ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ ଓ ପ୍ରଣାମ ମୁଁ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ସବୁଦିନ ଏଇ ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଉ ଆଜି ଗୋଟେ ସୁନ୍ଦର ବିଷୟ ଜାଣିବା। ଆଜି ହେଉଛନ୍ତି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଶୁଭ ଜନ୍ମ। ଏଇ ଦିନଟି ପ୍ରତ୍ୟେକ ସତ୍ସଙ୍ଗୀମାନଙ୍କ ପାଇଁ ଅତି ଆନନ୍ଦର ଦିନ, ଅତ୍ୟନ୍ତ ଶୁଭ ଦିନ। ତେଣୁ ସେଇ ଅସୀମ ପରମାତ୍ମା ରକ୍ତ ମାଂସର ଶରୀର ଧରି କିପରି ଧରାବତରଣ କରିଛନ୍ତି, କିପରି ସବୁ ଲୀଳାମାନ ସବୁ କରିଛନ୍ତି, ସେଇ ତାଙ୍କ ସେ ମହାନ ଦିବ୍ୟାତ୍ମା ପୁଣ୍ୟାତ୍ମାଙ୍କ ବିଷୟରେ ମୁଁ ଯାହା କିଛି ଅନୁଭବ କରିଛି, କିଛି ଗୋଟିଏ ବହିରୁ ପଢ଼ିଛି, ତା ମୁଁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଇଚ୍ଛା ପ୍ରକାଶ କରିଛି। ଧରାବତରଣ କଲେ ତାଙ୍କର ଭବାବସ୍ଥାକୁ ସାଧାରଣ ମାନସ ବୁଝିପାରନ୍ତି ନାହିଁ। ସେହି ଯୁଗପୁରୁଷ, ସେହି ଯୁଗାଚାର୍ଯ୍ୟ, ତାଙ୍କର ଐଶ୍ୱର୍ଯ୍ୟ କୁହେଳିକା ପରି ଆଖି ଝଲସାଇ ଦିଏ ତ ମାନବୀୟ ଚରିତ୍ର ସେହି ଈଷତକୁ ଦୁର୍ବୋଧ୍ୟ କରିଦିଏ, ବୁଝିପାରେ ନା। ତେଣୁ ମଣିଷ ଭାବେ ସେ ଆମଠାରୁ ଟିକିଏ ଭିନ୍ନ, ମାତ୍ର ଏକ ମଣିଷ ତ। ତାଙ୍କର ସେଇ ଐଶ୍ୱର୍ଯ୍ୟକୁ ବୁଝାଇ ଦେବାକୁ ଦରକାର ପଡ଼େ ଜଣେ ପ୍ରହ୍ଲାଦ, ହନୁମାନ, ଉଦ୍ଭବ ବା ବିବେକାନନ୍ଦଙ୍କୁ। ଶ୍ରୀ ଶ୍ରୀ ଠାକୁର ଯୁଗ ଧର୍ମର ପ୍ରବର୍ତ୍ତନ ପାଇଁ ଯେତେବେଳେ ଗୋଲକ ଭୂମି ତ୍ୟାଗ କରି ପାବନାର ହିମାୟିତପୁର ପରି ଏକ ପ୍ରତିକୂଳ ପରିବେଶରେ ଆବିର୍ଭୂତ ହେଲେ, ସେତେବେଳେ ପୁରୁଷୋତ୍ତମଙ୍କ ଆତ୍ମପ୍ରକାଶକୁ ବୁଝିବା ପାଇଁ ମାନବ ଜାତି ଥିଲା ଅସମର୍ଥ। ଆବଶ୍ୟକ ହୋଇଥିଲା ଜଣେ ଯୁଗାଚାର୍ଯ୍ୟଙ୍କର ଶ୍ରୀ ଶ୍ରୀ ବଡ଼ଦାଙ୍କ ଆଗମନକୁ। ପଦ୍ମା ତୀରରେ ଦୁର୍ଗମ୍ୟ ବନଭୂମିରେ ଆଚ୍ଛନ୍ନ ଶ୍ୱାପଦ ଠାରୁ ହିଂସ୍ର ମାନବଙ୍କର ବୀଭତ୍ସ କ୍ରୀଡ଼ାସ୍ଥଳୀ ସେହି ଅଞ୍ଚଳର ସତ୍ସଙ୍ଗର ପ୍ରତିଷ୍ଠା ଥିଲା ଶ୍ରୀ ଶ୍ରୀ ଠାକୁରଙ୍କ ଧର୍ମସ୍ଥାପନର ଏକ ଯଜ୍ଞର ପ୍ରଣବ ଧ୍ୱନି। ଶ୍ରୀ ଶ୍ରୀ ଠାକୁରଙ୍କର ଲୀଳାମାଧୁର୍ଯ୍ୟ କୀର୍ତ୍ତନ ତରଙ୍ଗରେ ନାଚି ନାଚି ଭାବ ସମାଧିରେ ଲୀନ ହେବା ସମୟରେ ଜନ୍ମ ନେଇଥିଲେ ଦିବ୍ୟ ପୁରୁଷ ଶ୍ରୀ ଶ୍ରୀ ବଡ଼ଦା ଅମରେନ୍ଦ୍ରନାଥ ଚକ୍ରବର୍ତ୍ତୀ। ତାହା ଥିଲା ତାଙ୍କ 1911 ମସିହା ନଭେମ୍ବର 21 ତାରିଖ, ବଙ୍ଗଳା 1318 ସାଲେ ମାର୍ଗଶିର ପଞ୍ଚମ ଦିନ ମଙ୍ଗଳବାର, ଶୁକ୍ଳ ପ୍ରତିପଦ ତିଥି। ମାତୃଦେବୀ ସରସୀବାଳଙ୍କ ଜ୍ୟେଷ୍ଠାତ୍ମଜ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନ୍ମ ହୁଏ ପାବନା ଅନ୍ତର୍ଗତ ଗାଡ଼ଡହ ଗ୍ରାମରେ। ତାଙ୍କର ଏହି ଶୁଭ ଧରାବତରଣକୁ ସୂଚିତ କରି ରଖିଥିଲେ ହିମାଳୟରୁ ଆଗତ ତ୍ରିକାଳଦର୍ଶୀ ସାଧକ ସନ୍ନ୍ୟାସୀ। ଗର୍ଭବତୀ ସରସୀବାଳଙ୍କ ଦର୍ଶନରେ ହିଁ ତାଙ୍କ ମୁଖରୁ ସ୍ୱତଃ ନିର୍ଗତ ହେଲା, "ହନୁମାନ ଜୀ ଆଏଙ୍ଗେ, ଆଗ ଲଗାଏଙ୍ଗେ।" ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନ୍ମର ଅବ୍ୟବହିତ କ୍ଷଣରେ ହିଁ ଜନୈକ ପ୍ରତିବେଶୀ ଭଦ୍ରଲୋକଙ୍କ ଗୃହରେ ଅଗ୍ନିସଂଯୋଗ ହୋଇଥିଲା। ଲୋକମାନେ ଦେଦୀପ୍ୟମାନ ଅଗ୍ନିଶିଖାକୁ ଚାହିଁ ରୁଦ୍ରାବତାର ହନୁମାନଙ୍କର ଆଗମନ ଭବିଷ୍ୟତବାଣୀକୁ ସତ୍ୟ ମନେ କରିଥିଲେ। ବାଲ୍ୟକାଳରୁ ହିଁ ଶିଶୁଠାରେ ଅଦ୍ଭୁତ ଈଶ୍ୱର ପ୍ରେମ, ପିତୃମାତୃଭକ୍ତି, ପରୋପକାର, ଲୋକାନୁରକ୍ତି ଭାବ ପ୍ରକାଶିତ ହେବାକୁ ଲାଗିଲା। ତୁଳସୀ ଦୁଇ ପତ୍ରରୁ ବାସେ, ଠିକ୍ ସେହିପରି ଶ୍ରୀ ଶ୍ରୀ ଯୁଗାଚାର୍ଯ୍ୟ ବଡ଼ଦାଙ୍କର ମଧ୍ୟ ଏହିପରି ଜୀବନ ତୁଳସୀ ଭଳି ଛୋଟବେଳୁ ହିଁ ବାସି ଉଠିଥିଲା। ପିତାମହୀ ମନମୋହିନୀଙ୍କ ମମତା, ପିତୃଦେବଙ୍କ ଐଶ୍ୱର୍ଯ୍ୟ ଚେତନା, ମାତୃଦେବୀଙ୍କ ପ୍ରେମାନୁରାଗ ଶିଶୁପ୍ରାଣକୁ ସଞ୍ଜୀବିତ କରି ତୋଳିଲା। ଶ୍ରୀ ଶ୍ରୀ ବଡ଼ଦା ଥିଲେ ଆଜନ୍ମ ସାଧକ, ସତତ ନାମମୟ। ବାଲ୍ୟକାଳରେ ବି ନାମ ଧ୍ୟାନରେ ବୁଡ଼ି ଯାଉଥିଲେ ସେ। ଧ୍ୟାନମଗ୍ନ ଶିଶୁଙ୍କୁ କେତେବେଳେ ଜଳ ମଧ୍ୟରୁ ଉଦ୍ଧାର କରାଯାଉଛି ତ କେତେବେଳେ ଅଗ୍ନିମୁଖରୁ ରକ୍ଷା କରାଯାଉଛି। ହେଲେ ପିତୃମାତୃ ସେବାରୁ ସେ ଭୁଲି ପାରି ନାହାନ୍ତି, ବାଲ୍ୟର ଚପଳତାରେ କି ଶିକ୍ଷାଳୟରେ। ପୁରୁଷୋତ୍ତମ ପତାକାବାହୀ ଶ୍ରୀ ଶ୍ରୀ ବଡ଼ଦା ଶୈଶବରୁ ଋଷି ପ୍ରତିମ ଗମ୍ଭୀର ସ୍ୱଭାବର ଥିଲେ। କ୍ରମେ ପିତାମହୀଙ୍କ ପ୍ରେରଣାରେ ସତ୍ସଙ୍ଗର ସର୍ବବିଧ କର୍ମ ପ୍ରତିଷ୍ଠାନରେ ସକ୍ରିୟ ଅଂଶଗ୍ରହଣ କରି ସେ ହୋଇଛନ୍ତି ଆଶ୍ରମବାସୀଙ୍କ ଏକାନ୍ତ ବିଶ୍ୱସ୍ତ ଓ ବିଶ୍ୱସ୍ତ ଆପଣାର। ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛାକୁ ସେ ସାକାର କରି ତୋଳନ୍ତି। ଶ୍ରୀ ଶ୍ରୀ ଠାକୁର ଯାହା କୁହନ୍ତି, ଅନ୍ୟମାନେ ଅସମ୍ଭବ ମନେ କରିବା ସମୟରେ ଶ୍ରୀ ଶ୍ରୀ ବଡ଼ଦା ତାଙ୍କ ତାହା ସମ୍ପାଦନ କରି ପ୍ରମାଣିତ କରିଦେଇଥିଲେ, ତାହା କୌଣସି ରୂପେ ଅସମ୍ଭବ ହିଁ ନୁହେଁ। ଶ୍ରୀ ଶ୍ରୀ ଠାକୁର ହେଉଛନ୍ତି ଅଭ୍ରାନ୍ତ ପୁରୁଷ।
ତ୍ରିକାଳଜ୍ଞ ପରମଶକ୍ତିମୟ ପରମେଶ୍ୱର। ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଜୀବନ ବର୍ଦ୍ଧନର ସମସ୍ତ ସୂତ୍ରକୁ ଧରାଇ ଦେଇଛନ୍ତି ତାଙ୍କର ଶ୍ରୀଲିଖିତ ସତ୍ୟାନୁସରଣରେ। ମାନବ ଜାତିର ଗମ୍ୟ ଅଗମ୍ୟ ସମସ୍ତ ସୂତ୍ରର ସମାଧାନ ଏହି କ୍ଷୁଦ୍ର ପୁସ୍ତକଟି ଜୀବନ୍ତ ହୋଇ ଉଠିଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରିତ୍ରରେ। ତେଣୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ କୁହାଯାଏ ଜୀବନ୍ତ ସତ୍ୟାନୁସରଣ। ଏହାର ଦୁର୍ବୋଧ୍ୟ ସ୍ଥଳ ଗୁଡ଼ିକୁ ଯେ ବୁଝାଇ ଦେଉଥିଲେ ଅତି ସହଜ ସରଳ ଭାବରେ। ଅନୁସୂତ୍ରେ ଅଛି, ବସ୍ତୁ ଛଡ଼ା ଗୁଣ ଯେପରି ଭାବି ହୁଏ ନା, ବ୍ରହ୍ମବିତ୍ ବିନା ଯେପରି ବ୍ରହ୍ମଲାଭ ହୁଏ ନା। ପ୍ରକୃତରେ ଶ୍ରୀ ଶ୍ରୀ ବଡ଼ଦା ନଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ବୁଝିବା ଆମ ପକ୍ଷରେ ଯେ ସମ୍ଭବ ହୋଇନଥାନ୍ତା, ତାହା ନିଃସନ୍ଦେହ କୁହାଯାଇପାରେ। ଯେଉଁଠି ଅନ୍ତ ମହାରାଜା କିଶୋରୀ ମୋହନଙ୍କ ପରି ଭକ୍ତ ଶ୍ରେଷ୍ଠମାନେ ଶ୍ରୀ ଶ୍ରୀ ଠାକୁରଙ୍କର ଭାବରାଜ୍ୟରେ ପ୍ରବେଶ କରିବା ପାଇଁ ବି ଅସମର୍ଥ ହୋଇପଡ଼ୁଥିଲେ, ଶ୍ରୀ ଶ୍ରୀ ବଡ଼ଦା କିନ୍ତୁ ସହଜରେ ଅବଗତ ହୋଇପାରୁଥିଲେ। ଶ୍ରୀ ଶ୍ରୀ ଠାକୁର କେତେବେଳେ କ'ଣ ଚାହାନ୍ତି, ଚାହୁଁଛନ୍ତି ବା ଚାହିଁବେ, ଯେତେ ଯେପରି ପୂର୍ବରୁ ହିଁ ଧାରଣା କରି ପ୍ରସ୍ତୁତ ହୋଇଯାଉଥିଲେ। କି ଅପୂର୍ବ ଭକ୍ତି! ସେଥିପାଇଁ ତ ଶ୍ରୀ ଶ୍ରୀ ଠାକୁର କହିଥିଲେ, ବଡ଼ପୁଅ ଯାହା କହିବ ତାହା ଶୁଣିବ। ମୁଁ ହିଁ ବଡ଼ପୁଅ। ବଡ଼ପୁଅ ସାଙ୍ଗରେ ରହିବାର ମାନେ ହିଁ ମୋ ସାଙ୍ଗରେ ରହିବା, ତଫାତ୍ ନାହିଁ। ଯେପରି ଗୋଟିଏ ଟଙ୍କାର ଏ ପାଖ ଆଉ ସେ ପାଖ। ପୁଣି କହିଲେ, ଯଦି ମୋର କିଛି ହୋଇଯାଏ, ମୁଁ ନ ବଞ୍ଚେ, ତେବେ ବଡ଼ ପୁଅ ରହିଲା, ତାକୁ ମଥାରେ ବହନ କରି ତୁମେ ସମସ୍ତେ ଚାଲିବ। ତାର ଆଦେଶ ନିର୍ଦ୍ଦେଶ ମଧ୍ୟ ସମସ୍ତେ ମାନି ଚାଲିବ। ପାବନା ସତ୍ସଙ୍ଗ ଆଶ୍ରମ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର କର୍ମଯଜ୍ଞର ଆଦ୍ୟ କ୍ଷେତ୍ର। ଶ୍ରୀ ଶ୍ରୀ ଠାକୁର କୀର୍ତ୍ତନାଦରେ ଜନଚେତନାକୁ ମତୁଆଲ କରିଦେଉଥିଲେ। କର୍ମଯଜ୍ଞରେ ଆହୁତି ଦେବା ପାଇଁ କ୍ଷେତ୍ର ପ୍ରସ୍ତୁତ କରିଦେଉଥିଲେ। ଗଢ଼ା ହେଲା ସତ୍ସଙ୍ଗ ଫିଲାନ୍ଥ୍ରପି, ବିଶ୍ୱବିଜ୍ଞାନ କେନ୍ଦ୍ର, ତପବିଦ୍ୟାଳୟ, କଳା କେନ୍ଦ୍ର, mechanical works, engineering works, publishing house, press, dispensary, power house ଇତ୍ୟାଦି। କଲିକତାରୁ ହ୍ୟାଙ୍କିଂ ମେସିନ୍, ହଜାର ମେସିନ୍, ହଲାର ମେସିନ୍, ତେଲକନ୍ ଆଦି କିଣା ହୋଇ ଆସିଲା। ଶ୍ରୀ ଶ୍ରୀ ଠାକୁର ଯୋଗ୍ୟ ଓ ଦକ୍ଷ ଲୋକ ଦେଖି ଦାୟିତ୍ୱ ଅର୍ପଣ କରିଥିଲେ ସେହି ସମୟ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନଚର୍ଯ୍ୟା ଥିଲା ଅତି ସାଧାରଣ। ପରିଧାନ କେବଳ କଳା ଧଡ଼ିବାଲା ଧୋତି ଓ ଗଞ୍ଜିଟିଏ, ଆବଶ୍ୟକ ବେଳେ ପତଳା ଚାଦରଟିଏ। ଖାଦ୍ୟପେୟ ମଧ୍ୟ ଅତି ସାଧାରଣ ଲୋକ ପରି, ବିଳାସ ବ୍ୟସନର ନାମଗନ୍ଧ ବି ନଥାଏ। ସେହି ସାତ୍ତ୍ୱିକ ପରିମିତ ଆହାରରେ ବି ସୁନ୍ଦର ସ୍ୱାସ୍ଥ୍ୟର ସେ ଥିଲେ ଅଧିକାରୀ। ଦ୍ରୁତ ଗତିରେ ତାଙ୍କ ଅନୁଧାବନ କରିବା ପାଇଁ ଅନୁଗାମୀମାନେ ଅସମର୍ଥ ହେଉଥିଲେ। ଶ୍ରୀ ଶ୍ରୀ ବଡ଼ଦା ବାହାରୁ ଖୁବ୍ କଠୋର ଦିଶୁଥିଲେ ମଧ୍ୟ ଅନ୍ତରରେ ଥିଲା ଅତ୍ୟନ୍ତ କୋମଳ। ଶ୍ରୀ ଶ୍ରୀ ଠାକୁରଙ୍କ ଭାଷାରେ, ବଡ଼ପୁଅର ବାହାର ରୂପ ଦେଖି ତାର ସ୍ୱରୂପ ବୁଝିବା କଠିନ। ସେ ଖୁବ୍ ଶକ୍ତ। କେହି ଯଦି ତା ଭିତରେ ପଶିପାରେ, ତେବେ ବୁଝିପାରିବ କିପରି ମାଲ। ଶ୍ରୀ ଶ୍ରୀ ଠାକୁର ସତ୍ସଙ୍ଗର ନାମକରଣ କରିଥିଲେ ମଣିଷ ତିଆରି କାରଖାନା। ପ୍ରକୃତରେ ମଣିଷ କହିଲେ ତାହା ଶ୍ରୀ ଶ୍ରୀ ବଡ଼ଦାଦାଙ୍କୁ ଦେଖି ବୁଝା ହୁଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ବଡ଼ପୁଅ ମୋର କେବଳ ସନ୍ ଅଫ୍ ବାଇ ବାର୍ଥ ନୁହେଁ, ସେ ମୋର ସନ୍ ବାଇ କଲଚର। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଏହିପରି ଦେବତା ମାନବ ମାନଙ୍କ ଜନ୍ମ ମାଧ୍ୟମରେ ହିଁ ସ୍ୱର୍ଗ ରାଜ୍ୟରେ ସ୍ଥାପନା, ଭିତ୍ତିଭୂମି ସ୍ଥାପନା କରିଯାଇଛନ୍ତି। ଆଜି ପୁତ୍ର, ପୌତ୍ର, ପୌତ୍ରାଦି ମାଧ୍ୟମରେ ଠାକୁର ପରିବାର ଏହି ଦେବତାମାନଙ୍କ ଆଗମନକୁ ଦେଖି ସତ୍ସଙ୍ଗ ହିଁ ଗୋଲକଧାମ ଅନୁଭୂତ ହୁଏ। ଶ୍ରୀ ବଡ଼ଦାଙ୍କ ଇଚ୍ଛାଧୀନ ଅନେକ ପରମହଂସ ସୃଷ୍ଟି କରିପାରନ୍ତି ବୋଲି ଶ୍ରୀ ଶ୍ରୀ ଠାକୁର କୁହନ୍ତି। କୁଷ୍ଟିଆର ପରମଭକ୍ତ ବୀରେନ୍ଦ୍ରନାଥଙ୍କ ପ୍ରଥମ କନ୍ୟା ଆନନ୍ଦମୟୀଙ୍କ ସହ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶୁଭ ପରିଣୟ ହୁଏ। ଆନନ୍ଦମୟୀ ଦେବୀ ଥିଲେ ସର୍ବଗୁଣ ସମ୍ପନ୍ନା, ସୁଲକ୍ଷଣା, ସେବା ଓ ତ୍ୟାଗର ଜୀବନ୍ତ ପ୍ରତିମୂର୍ତ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଦ ସଙ୍ଗେ ପାଦ ମିଶାଇ ସତ୍ସଙ୍ଗର ସମସ୍ତ ଇଷ୍ଟ ପ୍ରତିଷ୍ଠାରେ ଅପୂର୍ବ ସହଯୋଗ ପ୍ରଦାନ କରିଥିଲେ। ଆଦର୍ଶ ଦାମ୍ପତ୍ୟ ଜୀବନ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ସତ୍ସଙ୍ଗର ଭାବି ଆଚାର୍ଯ୍ୟ ପଦରେ ଅଭିଷିକ୍ତ ହେବା ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ଶ୍ରୀ ଶ୍ରୀ ଠାକୁର ଓ ବଡ଼ମାଙ୍କ ସେବାରେ ସାମାନ୍ୟତମ ତ୍ରୁଟିକୁ ସେ ସହ୍ୟ କରିପାରନ୍ତି ନାହିଁ। ସତ୍ସଙ୍ଗ ଚତୁର୍ଦିଗରେ ବିସ୍ତୀର୍ଣ୍ଣ ହୋଇପଡ଼େ ତାଙ୍କର ଏହିଭଳି ଭାବମୟ ବ୍ୟବହାର। ଶ୍ରୀ ଶ୍ରୀ ବଡ଼ଦା ଓଡ଼ିଶାକୁ ଖୁବ୍ ଭଲ ପାଉଥିଲେ। ତାଙ୍କ ଶ୍ରୀମୁଖରୁ ସ୍ୱତଃ ବାହାରି ଆସିଥିଲା, "Odisha is my heart and lungs." ସେ ବହୁବାର ଓଡ଼ିଶା ଆସି ପ୍ରତ୍ୟକ୍ଷ ରୂପେ ଅନେକ ମନ୍ଦିର, ପ୍ରାର୍ଥନା କେନ୍ଦ୍ରଗୁଡ଼ିକ ଉଦ୍ବୋଧିତ କରିଥିଲେ। ଓଡ଼ିଶା ଭୂମି, ଓଡ଼ିଶାବାସୀଙ୍କ ପରମ ସୌଭାଗ୍ୟ ଯେ ସେମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କ ସଂସ୍ପର୍ଶରେ ବହୁବାର ଆସିପାରିଥିଲେ। ଓଡ଼ିଶାର ବହୁ ଗଣ୍ୟମାନ୍ୟ ବ୍ୟକ୍ତି, ରାଜନୈତିଜ୍ଞ ନେତୃବୃନ୍ଦ ତାଙ୍କୁ ଅନ୍ତରର ଅତ୍ୟନ୍ତ ଭଲ ପାଉଥିଲେ। ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବନର ଶେଷ କ୍ଷଣକୁ ଓଡ଼ିଶାର ଅତିବାହିତ କରିବା ପାଇଁ ଇଚ୍ଛା ବ୍ୟକ୍ତ କରିଥିଲେ। ମହାପୁରୁଷଙ୍କ ଇଚ୍ଛା କେବେ ବ୍ୟର୍ଥ ହୁଏ ନାହିଁ। 1994 ମସିହା ଅଗଷ୍ଟ 5 ତାରିଖ ଦାରୁଣ ସନ୍ଧ୍ୟା। ପ୍ରାର୍ଥନାର ଅବ୍ୟବହିତ ମୁହୂର୍ତ୍ତରେ ହିଁ ଶ୍ରୀ ଶ୍ରୀ ବଡ଼ଦା ସମସ୍ତଙ୍କୁ ଶୋକସାଗରରେ ଭସାଇ ଓଡ଼ିଶାର ପୁରୀଠାରେ, ପୁରୀ ଠାକୁରବାଡ଼ିଠାରେ ଦେହତ୍ୟାଗ କରିଥିଲେ। ସତ୍ସଙ୍ଗ ଜଗତରେ ହାହାକାର ପଡ଼ିଗଲା। ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କର ପୂତ ଉପସ୍ଥିତ ଓ ନିର୍ଦ୍ଦେଶନାରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଅନ୍ତିମ ସଂସ୍କାର ପାରମ୍ପରିକ ରୀତିରେ ପାଳିତ ହୋଇଥିଲା। ଶ୍ରୀ ଶ୍ରୀ ବଡ଼ଦାଙ୍କ ଅବଶିଷ୍ଟ କର୍ମ ସମ୍ଭାରକୁ ପରିପୂର୍ଣ୍ଣ କରି ତୋଳି ସତ୍ସଙ୍ଗକୁ ଅଭିନବ ରୂପରେ ସଜାଇ ଦେବା ପାଇଁ ପରମପିତାଙ୍କ ଅବଦାନ ତାଙ୍କର ଜ୍ୟେଷ୍ଠାତ୍ମଜ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା ଆଗେଇ ଆଣିଛନ୍ତି। ଚଳିତ ବର୍ଷ ଶ୍ରୀ ଶ୍ରୀ ବଡ଼ଦାଙ୍କ ଜନ୍ମ ଶତବାର୍ଷିକ ଅନ୍ତରୀକ୍ଷରେ ଆନ୍ତର୍ଜାତିକ ଉତ୍ସବ ପାଳନ କରାଯିବା ପାଇଁ ତାଙ୍କର ଶୁଭ ପ୍ରୟାସ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ଶ୍ରୀ ଶ୍ରୀ ବଡ଼ଦାଙ୍କ ବିଷୟରେ କହିବା ପାଇଁ ସତରେ ଏ ଜନ୍ମ ସରିଯିବ। ତାଙ୍କ ପରି ପ୍ରଭୁ ଭକ୍ତ, ତାଙ୍କ ପରି ଜଣେ ଈଶ୍ୱରଙ୍କୁ ପ୍ରତିଷ୍ଠା କରିବାର ମଣିଷଟିଏ ଏ ସାରା ଧରାପୃଷ୍ଠରେ, ଏ ଧରା ବକ୍ଷରେ କେହି କେବେ ଆଗରୁ ଦେଖିନାହିଁ କି ଦେଖିପାରିବ କି ନାହିଁ ଜାଣେନା। ତେଣୁ ଆଜି ସେଇ ଶୁଭ ଜନ୍ମତିଥିରେ ସେଇ ହନୁମାନ ପରି ଭକ୍ତଟିଏ, ସେଇ ମହାନ ମଣିଷଟିଏଙ୍କୁ ପ୍ରକୃତିରେ ହୃଦୟରୁ ଆମେ ଅନ୍ତରରୁ ଶତ କୋଟି ବିନମ୍ର ପ୍ରଣାମ ଜଣାଉଛି। ଏ ସାରା ବିଶ୍ୱକୁ ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସତ୍ସଙ୍ଗର ଯେଉଁ ପ୍ଲାବନ ସୃଷ୍ଟି କରିଦେଇଛନ୍ତି, ଇଚ୍ଛା ଥିଲା ତାଙ୍କ ଜୀବଦଶାରେ 108ଟି ମନ୍ଦିର ସାରା ବିଶ୍ୱରେ ସୃଷ୍ଟି ହେବ। ତାଠୁ କେତେ ଗୁଣ ଅଧିକା ମନ୍ଦିର ଜୀବ ଥିବା ଅବସ୍ଥାରେ ତାଙ୍କର ସେ ଦେଖି କରେଇ ଦେଇଗଲେ। ସତ୍ସଙ୍ଗରେ ଆଜି ଯେଉଁ ପ୍ଲାବନ ଚାଲିଛି, ତାଙ୍କର ସେଇ ସତ୍ସଙ୍ଗର ମୁଖ୍ୟ କର୍ଣ୍ଣଧାର ଥିଲେ ସେଇ ବଡ଼ଦା। ତେଣୁ ଆଜି ତାଙ୍କ ଶୁଭ ଜନ୍ମ ଦିବସରେ ଆମେମାନେ କେବଳ ତାଙ୍କର ଇଚ୍ଛା, ଠାକୁରଙ୍କର ମଣିଷ ହୁଅ, ଠାକୁର ଯାହା ଚାହାନ୍ତି ତାଙ୍କୁ ପ୍ରତି ମୁହୂର୍ତ୍ତରେ ଜୀବନରେ ପରିପାଳନ କରି ତାଙ୍କ ପରି ମଣିଷଟିଏ ହେବା ପାଇଁ ସେ ଚାହାନ୍ତି। ସେହିପରି ଭକ୍ତ ମଣିଷଟିଏ କେବେ ଜାହିର କରିନାହାନ୍ତି ଯେ ମୁଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଜ୍ୟେଷ୍ଠାତ୍ମଜ। ସବୁବେଳେ କହନ୍ତି ମୁଁ ତାଙ୍କର ପ୍ରସାଦ। ତେଣୁ ତାଙ୍କର ମନଲାଖି ମଣିଷ ହେବା ପାଇଁ ଆମକୁ ତାଙ୍କର ପଦାନୁସରଣ କରିବା ପାଇଁ ପଡ଼ିବ। ଆହୁରି ବହୁତ ଅନେକ କିଛି ଅଛି, ଏତିକି କେବଳ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି, ତାଙ୍କ ପ୍ରତି ଏତିକି ଗଭୀର ଭଲ ପାଇବା ଏଇ ଦିନରେ ତାଙ୍କ ଶୁଭ ଜନ୍ମ ଆବିର୍ଭାବ ଦିବସକୁ ଜଣାଏ। ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରୁଛି। ଏଇ ଶୁଭ ଜନ୍ମ ଦିବସରେ ତାଙ୍କରି ମନ ଲାଖି ମଣିଷ ହୋଇ ଜୀବନକୁ ଅତିବାହିତ କରିଦେଇପାରିବା। ତେଣୁ ଆଜି ପାଇଁ ଏଇଠି ରଖୁଛି। ଆଶା କରି ସମସ୍ତଙ୍କୁ ବିଷୟଟି ଭଲ ଲାଗିଥିବ। କାଲି ପୁଣି ଏଇ ଉପରେ ଆଉ ଗୋଟେ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରହୁଛି। ଜୟ ଗୁରୁ।